ଦେଖନ୍ତୁ, ଆମେ ଏବେ ଯାଇଥିଲୁ ସପିଂ କରିବା ପାଇଁ। ଆମର ବୋଉର ରାଜଶ୍ରୀଙ୍କର 2 ଜଣ ଯାଇଥିଲେ ସପିଂ କରିବା ପାଇଁ। କ'ଣ ସବୁ ଆଣିଛନ୍ତି, ଚାଲନ୍ତୁ ଦେଖିବା। ପୁଳାଏ ଖଣ୍ଡେ।
ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ସକାଳୁ ସକାଳୁ ଏଇଟା ହେଉଛି ଏନର୍ଜି ପାୱାର ପ୍ରତ୍ୟେକ ଫ୍ୟାମିଲିର କିଛି ଲୋକଙ୍କ ପାଇଁ। କିଛି ଲୋକ ଚା ପିଅନ୍ତି, କିଛି ଲୋକ ଚା ପିଅନ୍ତିନି, କିନ୍ତୁ ଏଇଟା ହେଉଛି ମୋର ଏନର୍ଜି ଡ୍ରିଙ୍କ। ସକାଳର ଚା କପ୍ଟା ଯେତେ ଭଲ, ଯେତେ ସୁନ୍ଦର, ଦିନଟା ଆପଣଙ୍କର ସେତେ ଭଲ ହିଁ ଯାଏ। ୱିଦାଉଟ୍ ଫ୍ଲେଭର୍ ବାଲା, ଓନ୍ଲି ଚା, ଚା ପତି, ସ୍ଲାଇଟ୍ ଚିନି, ମାନେ କ୍ଷୀର, ଚା ପତି, ସ୍ଲାଇଟ୍ ଚିନି ଆଉ ସ୍ଲାଇଟ୍ ପାଣି, ସେତିକିରେ ଯାହା ଫ୍ଲେଭର୍ ଆପଣଙ୍କର ଆସିବ, ସେଇଟା ହେଉଛି ଅରିଜିନାଲ୍ ଚାର ଫ୍ଲେଭର୍। ଅଦା ହେଲା କି ଗୋଲମରିଚ, ଏଗୁଡ଼ା ପକେଇଲେ କ'ଣ ଲାଗେ ନା ଚାର ଟେଷ୍ଟ କିଛି ଜାଣେନି, ସେଇ ଫ୍ଲେଭର୍ଟା ଆସେ, ଯେଉଁଟାକି ଭଲ ଲାଗେନି। ତାପରେ ଦିନ ସାରା ପିଇଲେ ଚଳିବ, ବଟ୍ ସକାଳର ଅରିଜିନାଲ୍ ଚାର ଫ୍ଲେଭର୍ଟା ସମସ୍ତଙ୍କୁ ବହୁତ ଭଲ ଲାଗେ। ଚାଲନ୍ତୁ, ଆମର ବର୍ତ୍ତମାନ ହେଇଗଲା। ଆମେ ତାକୁ ବର୍ତ୍ତମାନ ଛାଣିବା, ଛାଣିକି ପିଇବା। ଦେଖନ୍ତୁ, ଚା ପୁରା ଆମର ରେଡ଼ି। ଚାଲନ୍ତୁ, ଆମେ ୟାକୁ ଢକ ଢକ ହେଇକି ପିଇବା। ଗୋଟେ ପିଲା ଆଗରେ ଢକ ଢକ ହେଇକି ପିଇଗଲେଣି।
ହଁ, ଢକ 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 ଢକ।
ପିଆଇ ଦେ।
ପିଲେଇ ଦେ।
ପିଲେଇ ଦେ।
ମହୁଆ ପାଣି।
ମହୁଆ ପାଣି।
ସକାଳୁ ସକାଳୁ ଟିକେ ମାଲ ମାରିଦେଲେ ମଜା ଲାଗିବ। ଏଇଟା ହେଉଛି ସେଇ ମାଲ। ଆମେ ସକାଳୁ ସକାଳୁ ନିଶା କରଉ, ପୁରା ନିଶାରେ ଉବୁଟୁବୁ ହେଇକି ଆମେ ରହୁ ସକାଳୁ।
ଦେଖନ୍ତୁ, ଆମର ଏବେ ବୋଉଙ୍କ ହାତ ତିଆରି କେକ୍ ହେଇଛି। କେମିତି ହେଇଛି, କ'ଣ ହେଇଛି, ଆପଣମାନେ ନିହାତି ଜାଣିପାରିବେ।
ବାଡ଼ାନା ବାଡ଼ାନା, ଫାଟିଯିବ।
ଟିକେ ଟିକେ ଛୁରୀରେ ଚାରି ଯାକ ଟିକେ ଟିକେ ଇଏ କରିବ।
ଘିଅ ଟିକେ ତଳେ ମରା ହବ ଯଦି।
ଏଇଟା ହଉଛି ହୋମ ମେଡ୍ କେକ୍।
ଏ ଯୋଉଟା କେକ୍ ଟ୍ରେ ନେଇ ଆସିବା।
ଦେଖନ୍ତୁ କେମିତି ବାହାରି ପଡ଼ିଲା।
ଏଇଟା 2K complete ହେଲେ କାଟିଥାନ୍ତା ନହେଲେ ଆଉ।
ନାଇଁ, 2Kରେ ଆମର ବ୍ଲୁବେରୀ କଟା ହବ। ଏଇଟା ତ ସାଧା ବେରୀ କଟା ହଉଛି ଆଉ।
ଖଣ୍ଡେ ଧର, କେମିତିଆ ସ୍ପଞ୍ଜି ହେଇଛି ଟିକେ ଦେଖାଅ।
ଏଇଟା କୋଉଥିରେ ହେଇଛି କହୁନୁ?
ଏଇଟା ଆମର ହେଇଛି ଉଷୁନା ଚାଉଳ, ବିରି।
ଉଷୁନା ଚାଉଳ,
ଆଉ ରସଗୋଲା।
ଆଉ ରସଗୋଲା ଆଦେହରେ ପଡ଼ିଛି। ଆଉ ଦେଖନ୍ତୁ କେମିତି ନରମ ନରମ ସ୍ପଞ୍ଜି ଭଳିଆ, ସ୍ପଞ୍ଜ ଭଳିଆ ହେଇଛି।
ଖାଇକିରି ଖଣ୍ଡେ କହ କେମିତି ଲାଗୁଛି।
ଯିଏ ଫାଷ୍ଟ କରିଛନ୍ତି ସିଏ ଫାଷ୍ଟ।
କେକ୍ଟା ଟିକେ ଦେଖାଅ।
କେକ୍ଟା ଦେଖା।
ସମସ୍ତେ ଦେଖନ୍ତୁ କେକ୍।
ରହିଥାଅ, ମୋ ପାଖକୁ ଟିକେ ଆଡ଼କୁ କର କେକ୍ଟା।
ବର୍ତ୍ତମାନ ଆମେ ଆକୁ ଖାଇବା ଆଉ ଆମେ ତିନି ଜଣ ତିନି ପିସ୍ ଖାଇବୁ ଆଉ ଖାଇକି କହିବୁ ଆପଣଙ୍କୁ କେମିତି ହେଇଛି। ଆଉ କେମିତି ଲାଗୁଛି?
ପୁରା ମସ୍ତ ଲାଗୁଛି, ବଢିଆ।
ତମକୁ ବୋଉଙ୍କ ପିଠା କେମିତି ଲାଗୁଛି?
ରସଗୋଲା ଆଉ।
ଚାଲନ୍ତୁ, ଆମେ ଖାଇବା ବର୍ତ୍ତମାନ। ଆଉ ଆମ ଗାଡ଼ି ବର୍ତ୍ତମାନ ଲିକ୍ ହେଇଯାଇଛି, ଏବେ ଲିକ୍ ମରା ହବ। ଆଉ ବସିଛୁ ଆମେ ଏଠି ଗ୍ୟାରେଜରେ। ଆମେ ଏବେ କଷ୍ଟମର ଅଛୁ, ଯେହେତୁ ଆମ କମେଡ଼ି ଚ୍ୟାନେଲ୍ ପାଇଁ ବର୍ତ୍ତମାନ ସୁଟ୍ ହେବ, ସେଥିପାଇଁ। ଆଉ ବର୍ତ୍ତମାନ ହେଲାଣି ଆମର ଦିନ 12ଟା। ଆମେ ଏବେ ଜଷ୍ଟ ଚା ପିଇକି ଏବେ ଷ୍ଟାର୍ଟ କରିବୁ, ତାପରେ ଆମର ଲଞ୍ଚ କରିବୁ। ଆଉ ସେପଟେ ଏଇଠି ବସିଛନ୍ତି, ଦେଖିପାରୁଥିବେ ମୁନା ବାବୁ ବୋଉ, ସେ କଷ୍ଟ୍ୟୁମ୍ ବର୍ତ୍ତମାନ କଷ୍ଟ୍ୟୁମ୍ରେ ଅଛନ୍ତି। ଆଉ ଚାଲନ୍ତୁ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଆମର ଏଠି ପକୁଡ଼ି ଛଣା ହେଉଛି, ବୋଉ ଛାଣୁଛନ୍ତି। ଆଉ ଏଠି ଆମର ଆଳୁ ହଳଦୀ ଲୁଣ ଗୋଳା ମସଲା ଗୋଳା ଥୁଆ ହେଇଛି, ସେ ବି ଛଣା ହେବ। ଆଜି ଆମର ପଖାଳ ଭାତ, ଯେହେତୁ ଆମେ ସୁଟିଂ କରୁଥିଲୁ ସେଥିପାଇଁ ଆଜି ଆଉ କିଛି କରିନୁ। ଆମର ଏଠି ସବୁ ପଖାଳ ଭାତ ଥୁଆ ହେଇଛି, ଆଉ ହେଇଗଲା ପରେ ଆମେ ଖାଇବୁ। ଆଉ
ପଖାଳ ଦିଟା ଖାଇଦେବୁ, ଆଉ କ'ଣ କରିବୁ? ଆଉ କେତେ କଷ୍ଟ କରିବାକୁ ପଡୁଛି, ଆଉ ଦର୍ଶକମାନେ ଜାଣିବା ଦରକାର ଆମେ କେତେ କଷ୍ଟ କରୁଛୁ। ଗରମ ରାନ୍ଧିଲେ ପୁଣି ଦି ତିନିଠା କରିବାକୁ ପଡିବ, ଡାଲି କର, ଭଜା କର।
ଦିଟା ଚ୍ୟାନେଲ ପାଇଁ ଆମେ କରୁଛୁ, ସେଥିପାଇଁ।
ଆମର ଦିଟା ଚ୍ୟାନେଲ, ଆଉ ସେଇ ଯୋଉ ପକୁଡ଼ି ଦିଟା ଛାଣିଦେବୁ, ପଖାଳ ଦିଟା ଖାଇଦେବୁ। ଆଉ
ହଁ, ଆମେ ଦେଖୁଛୁ। ଆମର ଆଉ ଗୋଟେ ଭିଡ଼ିଓ ପଡ଼ିଗଲା, ଆମେ ବର୍ତ୍ତମାନ ଯାଉଛୁ ଦେଖିକି ଆସୁ। ଆମେ ଯାଉଛୁ ଏବେ ଟିକେ ମାର୍କେଟ। ବୋଉଙ୍କର, ମୋର ଆଉ ମୁନା ବୋଉଙ୍କର ତିନି ଜଣ ଯାଉଛୁ। କ'ଣ ପାଇଁ ଯାଉଛୁ, ଆସିଲା ପରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି।
ଦେଖନ୍ତୁ, ଆମେ ଏବେ ଯାଇଥିଲୁ ସପିଂ କରିବା ପାଇଁ। ଆମର ବୋଉର ରାଜଶ୍ରୀଙ୍କର ଦୁଇ ଜଣ ଯାଇଥିଲେ ସପିଂ କରିବା ପାଇଁ। କ'ଣ ସବୁ ଆଣିଛନ୍ତି, ଚାଲନ୍ତୁ ଦେଖିବା। ପୁଳାଏ ଖଣ୍ଡେ ଜିନିଷ ଆମ ଖଟ ଉପରେ ଏଠି ଗଦା ହେଇଛି, ଦେଖିପାରୁଥିବେ। ଏଠି ବସିଛନ୍ତି ରାଜଶ୍ରୀ ଆଉ ଏଠି ବସିଛି ବୋଉ। ଚାଲନ୍ତୁ ଦେଖିବା କ'ଣ ସବୁ ଆଣିଛନ୍ତି। ଏଇଟା କ'ଣ ମୁଣି?
ଆଣିଛି, ଏ ବ୍ୟାଗଟା ଆଣିଛି ମୋରି ପାଇଁ। ଏ କାନ୍ଧରେ ପକେଇ ବୁଲିବି ଆଉ ଯିବି ଆଉ।
ରେଡ଼ି ଆଉ।
ଏଇଟା ମୋର, ଏଇଟା ବ୍ୟାଗଟା। ଆଣିଛି। ସବୁ ଖୋଲି ଏଇଟା ଗୋଟେ ଫୁଲ ଆଇଛି, ଥୁଆ ହବ ଡ୍ରେସିଂ ଆଇନା ଯାହା ଉପରେ ଗୋଟେ ଥୋଇଲେ। ଏ ଫୁଲ ଦୁଇଟା ମୋର କେତେ ସୁନ୍ଦର ଲାଗୁଛି, ଟିକେ କମେଣ୍ଟ ଦେବେ।
ଏଇଟା ଥୁଆ ହବ, ଘରେ ଖଞ୍ଜା ହେବା ପାଇଁ ଆସିଛି ଫୁଲ ଦୁଇଟା। ଆଉ ଦେଖାଅ, ଦେଖାଅ, ଆଉ ଦେଖାଅ। ଆରେ, ଫୁଲ ଦେଖା ନା, ଆଉ କ'ଣ ଅଛି ତମେ ଆଣିଛ ସବୁ କ'ଣ? ଆଉ ଦେଖାଅ, ଦର୍ଶକ ବନ୍ଧୁମାନେ ବୋରିଂ ହେଇଯିବେ, ଦେଖନ୍ତୁ।
ଆଉ ଦେଖ।
ଆଉ ଏଠି
ଚପଲ ହଳକ ଆଣିଛି ମୋର, କେମିତି ଦେଖାଯାଉଛି କହିବେ। ଏଇଟା ହେଇଛି ପରିବା କଚ କଚ କରି କଟା ହବ।
ହଉ।
ଏଇଟା ହେଇଛି ଆମର
ଥାଳ, ଥାଳ।
ଥାଳି ହେଇଛି।
ହଉ।
ସକାଳର ଟିଫିନ ଖାଇବା ପାଇଁ ସେ ଥାଳିଟା।
ଛୁରୀ?
ଛୁରୀ ବାହାରିବନି। ଆଉ ଏଇଟା ହେଇଛି ତ ପ୍ଲାସ୍ ଆଉ।
ରେଡ଼ି। ଆଉ ଛୁରା କାହିଁ? ଛୁରା କାହିଁ? ଛୁରୀ କୁଆଡ଼େ ଗଲା?
ଛୁରୀ ଧୀରେ ଧୀରେ ବାହାରିବ ସବୁ ନା, ଏମିତି ଆକୁଳ ହେଲେ ହବ। ଏଇଟା ହେଇଛି ବ୍ୟାଣ୍ଡ, ମୁଣ୍ଡରେ ଭିଡ଼ା ହବ।
ମୁଣ୍ଡରେ ଭିଡ଼ା ହବ।
ହଁ, ଆଉ ଏଇଟା ହେଇଛି ଗୋଟେ ଦୁଆର ସ୍କ୍ରିନ୍ ହେଇଛି।
ଏଇଟା ଡୋର୍ ସ୍କ୍ରିନ୍ଟା, ଆଉ ଛାଡ଼ିଦିଅ।
ଆଉ ଗୋଟେ ବେଡସିଟ୍ ଟାଇମ୍ ଆଣିଛି, କେମିତି ଦେଖାଯାଉଛି ମୋତେ କହିବେ ଟିକେ।
ଆରେ, ଏଇ କଲର୍ ଆମର ଗୋଟେ ଆଗରୁ ଥିଲା।
ମୋତେ ଏ କଲର୍ଟା ଭଲ ଲାଗେ।
ଏଠି ନାହିଁ, ଆଗରୁ ଥିଲା, ମାନେ ମୁଁ ବହୁତ ଦିନ ପୂର୍ବରୁ।
ଏଇଟା ଆମର
ଏ ହାତ କଟିଯିବ, ହାତ କଟିଯିବ।
ଜାଲି।
ଏଇ ଆଇଛି।
ଜାଲିମ ଲୋସନ ନା କ'ଣ ଏଇଟା?
ଭୁଜାଲି।
ଭୁଜାଲି। ବୋପା ମାଇ, ସେ ଛୁରୀ ଭୟଙ୍କର ହେଇଛି।
ହୁସିଆରି।
ଆ ଦେହରେ କେହି କାଟିବନି ମୋ ଛଡ଼ା, ହେଲା?
ଦୋଷ ଦବୁନୁ।
ମୋ ଛଡ଼ା କେହି କାଟିବନି ଆ ଦେହରେ।
ହେଲା, ମୁଁ ତ ସେ ଛୁରୀରେ କାଟିବାକୁ ଭଲ ପାଏନି। ଜିନିଷ ଏତିକି।
ଆଉ ସେଇଟା ଗୋଟେ ବ୍ଲାଉଜ, ଆଉ ଏଠି ଗୋଟେ ଡ୍ରେସ୍, ଆଉ ଇଏ ପିନ୍ଧିକି ରାଜଶ୍ରୀ ବସିଛନ୍ତି ଆଉ।
ଆଉ ହ୍ୟାଙ୍ଗରଟା ଆମର ଆସିଛି ଆଉ।
ଆଉ ଏଇଟା ଫାଇନାଲି ଏଇ ଜିନିଷଟି ଖାଲି ମୋର ଆଇଛି, ମୋ ସାର୍ଟ ଏଥିରେ ଟାଙ୍ଗିବି ବୋଲିକି। ଆଉ ଏଠି ଯାହା ଦେଖୁଛନ୍ତି ଏ ସବୁ ଘରକରଣା ଜିନିଷ, ଆଉ ଏମିତି ସବୁ ଆଉ।
99 ହଲକୁ ଯାଅ।
ଗଦା ଗଦି ହେଇଛି ଆଉ।
ସାମଗ୍ରୀ।
ଆଉ ଏଇସବୁ ଆମର ସବୁ ଆଜି ଆଇଛି। ଆମର ଏବେ ଆଉ ଗୋଟେ ଦରକାର ଜିନିଷ, ଗୋଟେ କଟୁରୀ ଦରକାର, ହଣାହଣି ହବ ସବୁ ଆଉ।
ଆଉ କେବେ ବଜାରକୁ ଗଲେ
ଆଉ କେବେ ଗଲେ ଆସିବ ଆଉ। କଟୁରୀ ଆସିବ ଆଉ।
ଆଉ ପଛରେ ସେଇଟା ଥୁଆ ହେଇଛି, ଦେଖେଇଲୁନି ତ?
ହଁ, ଏଇଟା ମେନ୍ ଜିନିଷଟା ଏଇଠି।
ଦେଖ ଦେଖ।
ଏଇଟା ମେନ୍ ଜିନିଷ ଗୋଟେ ଆଇଛି, ଦେଖନ୍ତୁ। ଏଇଟା ଏଇଠି ଥୁଆ ହବ। ଆଉ ଦୁଇଟା ଆଣିବି ବୋଲିକି ଦେଖୁଥିଲୁ ଯେ ଆଉ ଆଣି ହେଲାନି। ଏଇ ଜିନିଷ ଅଧିକ ହେଇଗଲା, ଆଉ ଧରିକି ଆଣି ହବନି ଏତେ ଜିନିଷ।
ବଡ଼ ବ୍ୟାଗ ପକେଇନି ଆଜି ଯାଏଁ।
ସେଇଟା ସବୁ ପଳେଇବ, ଖଣ୍ଡେ ଦି ଖଣ୍ଡ ଲୁଗା ବି।
ଆଉ ଇଏ ଆଉ। ବୋଉ ପାଇଁ ଗୋଟେ ବ୍ୟାଗ୍ ଆସିଛି। ବୋଉ କହୁଛି ମୁଁ କେବେ ବଡ଼ ବ୍ୟାଗ୍ ପକେଇନି।
ମୁଁ ସବୁବେଳେ ଛୋଟ ପର୍ସ ଧରିକିରି ଯାଏ।
ମା ଦି ଜଣ ଥିବ, ମା ଏଇଥିରେ ମାନେ ପିଜୁଳିଠୁ ଆରମ୍ଭ କରି ପରିବା ପୁରେଇକି ନେଇ ଆସିବ।
ଆଉ ବଡ଼ଟା କିଣିଦେଲି କଣ, ଗାଁକୁ ଗଲା ବେଳକୁ
ଏଇଟା ମୁଣ୍ଡ ତଳେ ଦେଇ ହବନି, ଏଇଟା ଖାଲି ଥୁଆ ହବ ଆଉ।
ଯାହା ଗୋଟେ
ମୁଁ କହୁଥିଲି ଆଉ ଦୁଇ ତିନିଟା ନେବା ପାଇଁ, ରାଜଶ୍ରୀ କହିଲେ ଅଧିକା ନେଲେ ତମେ କାଳେ ତକିଆ କରି ମୁଣ୍ଡ ତଳେ ଦେଇଦେବ, ସେଇଟା ଆଉ ନିଆ ହବନି। ଆଉ ଏଇଠି ଗୋଟେ ଆଣିଛନ୍ତି, ଏଇଟା ଏମିତି ଏଇଠି ଥୁଆ ହବ ଆଉ ଗୋଟେ ଷ୍ଟାଇଲ। ଆଉ ଆଜି ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଚ୍ୟାନେଲକୁ ଯଦି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ କଷ୍ଟ ହେଉଛି ଆପଣମାନଙ୍କୁ ହସାଇବା ପାଇଁ, ମଜା କରିବା ପାଇଁ ଭିଡ଼ିଓ।
ଦିଟା ଭିତରେ ଥିବ।
ଆଉ ନ କରିବା କାମ କରୁଛୁ, ନ ଦେଖିବା ଜିନିଷ ଦେଖାଉଛୁ।
ଏଠି ଗୋଟେ।
ମଜାକରେ କହୁଥିଲି। ଆଉ ଏମିତି ସବୁ ଚାଲିଛି। ଆଉ ସ୍ପେଶିଆଲି ଯଦି ଆପଣମାନେ ଦେଖୁଛନ୍ତି, ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଆମର ସେ ଆର ଚ୍ୟାନେଲ୍କୁ ଯାଇକି ନିଶ୍ଚିନ୍ତ ଦେଖନ୍ତୁ। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବୁ, ଯାଇକି ନିଶ୍ଚିନ୍ତ ଯାଇ ଦେଖନ୍ତୁ, ଦେଖିବେ ବହୁତ ମଜା ଲାଗିବ। ଆଉ ପୁରା ଅଲଗା ପ୍ରକାର ସେ ଚ୍ୟାନେଲରେ ଚାଲିଛି। ଆଜି ଆମର 2K complete ହେଇଗଲା, ସେଲିବ୍ରେସନଟା ହେବ। ଆଜି ସମୟ ହେଲାନି, ହେଇପାରିଲାନି, ହେବ ଆଉ ଆରି ଭିତରେ ହେବ। ଆଉ ଆଉ ସେଇ ଖୁସିରେ ଖାଲି ଜିନିଷ ସବୁ ସପିଂ ହେଇଗଲା। ଆଉ ଏମିତି ସବୁ ଚାଲିଛି। ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।